ହ୍ୟାଲୋ ଭାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ରାଜ ଫାଇନାଲି ପୁଣି ଆସିଯାଇଛି ଆଉ ଗୋଟେ ମଜାଦାର ଭିଡ଼ିଓ ନେଇ। ସୋ ଫାଇନାଲି ବ୍ୟାକ୍ ସାଇଡ଼୍ରେ ହଁ, ପୁଣି ସେଇ ବାଉଁଶ ଭିଡ଼ି ତଳେ ମାମାଜି ବ୍ୟାକ୍ ସାଇଡ଼୍ରେ ହାତ ଧୋଉଛି ଆଣ୍ଡ ତା ସହ ଚାକୁ ଧୋଉଛି।
ବାଉଁଶି ଗଛ ତଳେ।
ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କ'ଣ ବର୍ତ୍ତମାନ ଅଛି, କଦଳୀ ପତ୍ର ସହ ଆଣ୍ଡ ତରବୁଜ। ତ ଆଜି ପୁରା ଭିଡ଼ିଓ ପୁରା ଲାଗମା ଚିଙ୍ଗ ଚିଙ୍ଗ ପା ନିହାତି ହେବ। ତ କାଲି ନେକ୍ସଟ ଭିଡ଼ିଓ, ବିଫୋର୍ ଭିଡ଼ିଓ ଆସିଥିଲା ଆମର କୋକୋନଟ୍ ଜୁସ୍। ତ ଆଜି ଆସିଛି ଆମର ପୁରା ତରବୁଜକୁ ଚୁନ ଚୁନ କରିକି କାଟିକି ତାକୁ ପୁରା କରିକି ଖାଇବା। ତ କେଉଁ ପ୍ରୋସେସ୍ରେ କାଟୁଛୁ, କ'ଣ କରୁଛୁ, କ'ଣ ନାହିଁ, କେମିତିକା କାଟୁଛୁ, କେଉଁ ଚାକୁରେ କାଟୁଛୁ, କେତେ ଇଞ୍ଚ ପଶେଇକି କାଟୁଛୁ, ଆପଣମାନେ ଭିଡ଼ିଓ ରହିଲେ ଜାଣିପାରିବେ। ଆଉ ମାମାଜି, ଭିଡ଼ିଓରେ କିଛି କହିବୁ କି?
କ'ଣ କହିବି, ଆପଣମାନଙ୍କ ସାହାଯ୍ୟ ବିନା ଆମେ ଉପରକୁ ଯାଇପାରିବାନି। ଡେଲି ଡେଲି ଏମିତିକା ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛେ। ୟୁନିକ୍ ତରିକା ଆମ୍ବ କାଲିକି ହବ ପ୍ରାୟ ମନର। ଆଉ ଟିକେ ଆମର ଟିକେ ଷ୍ଟାଇଲିଆ ପେନ୍ ଟିକେ ଆସିବ, ତାପରେ ଚିକେନ୍ ଫିକେନ୍ ଫ୍ରାଏ, ଠିକ୍ ଅଛି।
ପୁରା ସବୁ କିଛି ହେବ ଏଇଠି। ପୁରା ଆପଣମାନେ ସବୁ କିଛି ପୁରା A1 ଷ୍ଟେଜ୍ରେ ଭିଡ଼ିଓ ପାଇବେ। ସୋ ଖାଲି ଜଷ୍ଟ ଖାଲି କାଖ ତଳେ ଦେଇକି 6 ଇଞ୍ଚ କେଞ୍ଚିକି ଟିକେ ରୁହନ୍ତୁ, କେମିତିକା ହେଉଛି ଟିକେ ଦେଖନ୍ତୁ। ତ ଏ ରହିଲା ଆମର ତରବୁଜ, ପୁରା ପୁରା 4 କେଜି। ସୋ ଫାଇନାଲି ଆମର ତରବୁଜ ପୁରା ରେଡ଼ି ଆଣ୍ଡ ମାମାଜି ତାପରେ ବର୍ତ୍ତମାନ ପାଣି ମାରୁଛନ୍ତି। ଓହୋ, କି ମାଖନ ମାରା! ତ ପୁରା ରେଡ଼ି, ପୁରା ଲାଗମା। ଏଇଠି ସାଇଡ଼୍ରେ ରହିଲା ଆମର ପାଣି, ଏଇଠି ରହିଲା କଦଳୀ ପତ୍ର ଆଣ୍ଡ ଆମର ଟେବୁଲ୍ ପୁରା ରେଡ଼ି ଆଣ୍ଡ ଚାକୁ ବି ପୁରା ଧାର ଦିଆହେଇଛି। ଆଜି ପୁରା ୟୁନିକ୍ ଷ୍ଟାଇଲ୍ରେ ମାମା ଦେଇଛନ୍ତି। ତ ଆଜି ପୁରା ପୁରା ଚୁନ ଚୁନ କରିକି କାଟା ହେବ। କେଉଁ ପ୍ରୋସେସ୍ରେ କାଟା ହେଉଛି, କ'ଣ ତା ଭିତରେ କ'ଣ ଦେଇକି ଖାଉଛୁ, କ'ଣ ନାହିଁ, କ'ଣ ନାହିଁ, ସବୁ ଭିଡ଼ିଓରେ ରହିଲେ ଜାଣିପାରିବେ। ଆଣ୍ଡ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଦେଖନ୍ତୁ, ମାମାଜି ପୁରା କେଉଁ ଷ୍ଟାଇଲ୍ରେ କାଟୁଛି ପୁରା। ମୁଁ ଭାବିଲି ତାକୁ ଟିକେ, ମୁଁ କହିଲି ମଝି ବାଟା କାଟିବା। ମାମା କହିଲେ ନା, ତାକୁ ଡେଙ୍ଗା ବାଟ ଠିଆ କରିକି ଟିକେ କାଟିତେ ଭଲ ଲାଗିବ, ସେ ଠିଆ କରିକି ଟିକେ କାଟିବା। ତ ମାମାଜି ବର୍ତ୍ତମାନ ତାଙ୍କର ପୁରା ପ୍ରକ୍ରିୟା ବର୍ତ୍ତମାନ ପୁରା ଜାରି। ଇସ୍, ମାମାଜି ପୁରା ଛର ହେଇଯାଇଛି ନା, ଦାଢ଼ିଟା ବି ଟିକେ ବର୍ତ୍ତମାନ ନୂଆ ନୂଆ ଉଠୁଛି, ଟିକେ କଞ୍ଚୁଛି ଆଉ ବହୁତ ଖୁସି ଅଛି ସେ ତା ମନ ଭିତରେ ଉତ୍ଫୁଲ୍ଲିତ କୁତକୁତିତ। ତ ବର୍ତ୍ତମାନ ପୁରା କଟାକଟି ଚାଲିଛି। ତାପରେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଜି ପୁରା ଲାଗମା ହେବ ଲାଗମା। ଯେଉଁମାନେ ବି ଖାଇବେ ଟିକେ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ପ୍ଲିଜ୍, ନିହାତି ନିହାତି। ଆଉ ଗାଇଜ୍, ମାମାଜି ଯେଉଁ କାଟୁଛି, ଟିକେ ଛୋଟିଆ ଛୋଟିଆ ପିସ୍ ସେଠୁ ବାହାରି ଯାଉଛି, ମୁଁ ସେଇଟା ବସି ବସି ଖାଇଦେଉଛି। ମାମାଜି, ଖାଉନୁ ଗୋଟେ ପିସ୍?
ତୋ ହାତରେ ଦଉନୁ, ଖାଇବି।
ଓ ଭାଇ।
ଧଳା ଗୁଡ଼ା।
ଧଳା ନାଲିଆ ତରବୁଜ କାଟା मेरे स्टाइल में। ହଉ ଗାଇଜ୍, ବର୍ତ୍ତମାନ ଫାଇନାଲି ତରବୁଜ ବର୍ତ୍ତମାନ ପୁରା ସେଫଲି କଟା ସରିଯାଇଛି। ତାପରେ ଏଠି ଯେଉଁ ଚୁନ ଚୁନ କରିକି କଟା ହେଇଛି, ସାଇଡ଼୍ରେ ଅଛି, ତାକୁ ମୁଁ ଖାଉଛି ଏବେ। ଆଉ ମୋ ମାମା ଯେଉଁ ଠିଆ ହେଇଛି, ମାମା ଯେଉଁ ଖାଇଛେ। ଖାଉ ଖାଉ ଖାଉ। ତାପରେ ମୋ ମାମା କଦଳୀ ପତ୍ର ଧରିକି ଠିଆ ହେଇଛି। କଦଳୀ ପତ୍ର ଧୋଇକି ତାପରେ ତାକୁ ଠୁଙ୍ଗା କରିବା। ଠୁଙ୍ଗା ଭିତରେ ପକେଇକି କାଲେ ତୀଖା ଲୁଣ और ତୀଖା ଲଙ୍କା ପକେଇବା, ମାନେ ବିଟ୍ ଲୁଣ ଆଉ ସେଥିରେ ଟିକେ ଲଙ୍କା ପକେଇବା। ତାପରେ ସବୁ ଯେଉଁ ଖାଇବା ସ୍ୱାଦଟା ଟିକେ ୟୁନିକ୍ ମଜା। ସୋ ଗାଇଜ୍, ବର୍ତ୍ତମାନ ମାମାଜି ବର୍ତ୍ତମାନ ପୁରା ଖଲି ଭିତରେ, ମାନେ ଠୁଙ୍ଗା ଭିତରେ ବର୍ତ୍ତମାନ ତରବୁଜକୁ ପୁରା ପକେଇକି ତା ଭିତରେ ବର୍ତ୍ତମାନ ଟିକେ ବିଟ୍ ଲୁଣ ଟିକେ ମରାଯିବ। ତାପରେ କଞ୍ଚା ଲଙ୍କା ସେଥିରେ ଦେଇଛନ୍ତି। ତାପରେ ଟିକେ ବିଟ୍ ଲୁଣ ରହିଲା ଆମର, ବିଟ୍ ଲୁଣ। ଓ ପୁରା ଚୁନ ଚୁନ, ପୁରା ଚୁନ ଚୁନ। ଟିକେ ବିଟ୍ ଲୁଣ ପଡ଼ିଛି, ତାପରେ କଞ୍ଚା ଲଙ୍କା ପଡ଼ିଛି। ତାକୁ ଟିକେ ଯେ ଫ୍ରାଏ କରିକି ଯେ ଖାଇବା, ସେ ଯେଉଁ କୁତ କୁତ କରି ଟିକେ ଟିକେ ମଜା। ହଁ, ଓ ଓ ଭାଇ, ଦେଖ ଦେଖ।
खत्म, bye bye, tata, good bye.
ଦେଖ ଦେଖ ଦେଖ, ଗଲା ଗୋଟେ ଗୋଟେ ପିସ୍ ଗଲା 5 ଟଙ୍କା। ଓହୋ, ଆଉ ଟିକେ ରହିଯା। ଓ କି ସୁଆଗ, ଭଲ ଲାଗୁଛି ନା? ପୁରା ଟେଷ୍ଟ ନା, ପୁରା ନଙ୍ଘା ଟେଷ୍ଟ। ଓ ମାମାଜି, ଶୋଇଗଲୁ ନା କିରେ? ଏ ଯେଉଁ ବାଉଁଶ ଭିଡ଼ି ତଳେ ହାଲକା ହାଲକା ପବନ, ତା ସହ ଏ ଯେଉଁ ତରବୁଜ ପୁରା ଯେଉଁ କାଟା ହେଇଛି ପୁରା ମଖନ ମାରିକି, ଓହୋ, ପୁରା ୟୁନିକ୍ ମଜା। ମାଛ ଲଙ୍କା ମଞ୍ଜି ପଡ଼ିଯାଇଛି ପାଟିର।
ଏଠୁଟା ଗୋଟେ ଖଟିଆ ଦରକାର ଥିଲା। ଖଟିଆ।
ଖାଲି ଗୋଟେ ଗୋଟେ ଖଟିଆ ଥିଲେ ଆଉ ମଜା ଆସିଥାନ୍ତା।
ତ ଗାଇସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଣ୍ଡ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ହଁ ଗାଇସ୍, ଆଉ ଗୋଟେ ବଡ଼ କଥା, ଆପଣମାନେ ନିହାତି ଏଇଭଳିଆ ଯେଉଁ ଷ୍ଟେଜ୍ରେ ଆମେ ଖାଇଲୁ, ଯେଉଁଭଳିଆ ପ୍ରୋସେସ୍ରେ ଖାଇଲୁ, କ'ଣ ମିଶେଇଲୁ, କ'ଣ ନାହିଁ, ଆପଣ ଭିଡ଼ିଓରେ ଦେଖିଥିବେ। ତ ନିହାତି ମୋର ଆଶା, ମାନେ ମୋର କହିବା କଥା, ଏଇଭଳି ଆପଣ ଆଣିକି ଘରେ ଆପ୍ଲାଏ କରନ୍ତୁ ଆଣ୍ଡ ଖାଆନ୍ତୁ, ବହୁତ ମଜା ଲାଗିବ। ଆଣ୍ଡ ପୁରା ଫୁଲ୍ ଟୁ ଫୁଲ୍ ପୁରା ଏନ୍ଜୟ ଆଣ୍ଡ ପୁରା ଫୁଲ୍ ଟୁ ଫୁଲ୍ ମସ୍ତି କରିବେ। Thank you. ସେ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। See you next video.